ଥମୁନି କଳାକାର ଏବଂ ମାଲିକଙ୍କ ଯାତ୍ରା। ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ପୁଣି ଥାନାରେ ଅଭିଯୋଗ। ନରୀଙ୍କ ପରେ ଅଭିଯୋଗ ଆଣିଲେ ମାମୁନି। ନରୀ ଗଲେ ଷ୍ଟେଜକୁ, ମାମୁନି ଗଲେ ଥାନାକୁ। ପୁଣି ଥରେ ଯାତ୍ରା ପେଣ୍ଡାଲକୁ ଫେରିବେ ଯାତ୍ରା କମେଡିଆନ ନରୀ ପଣ୍ଡା। ସବୁ ବାଦ ବିବାଦକୁ ପଛରେ ପକାଇ ସେ ପୁଣି ମୁହଁରେ ରଙ୍ଗ ବୋଳିବାକୁ ସ୍ଥିର କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ କମେଡିଆନ ନରୀ ପଣ୍ଡା ଯାତ୍ରା ଜଗତକୁ ଫେରୁଛନ୍ତି। ଯାତ୍ରା ମାଲିକ ସଂଘ ନରୀ ପଣ୍ଡାକୁ ବ୍ୟାନ୍ କରିଥିବା ବେଳେ ଏବେ ଯାତ୍ରା କମେଡିଆନ ନରୀ ପଣ୍ଡା ପୁଣି ମାର୍କେଟରେ। ତାଙ୍କୁ ଯାତ୍ରା ଓମକାରରେ ପୁଣି ଥରେ ଦେଖିବାକୁ ପାଇବେ ଦର୍ଶକେ। ଓମକାର ଗଣନାଟ୍ୟରେ ସେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ତୁଳସୀ ଗଣନାଟ୍ୟ ବିବାଦ ପରେ ଯାତ୍ରା ମାଲିକ ସଂଘ ନରୀ ପଣ୍ଡାକୁ ବ୍ୟାନ୍ କରିଥିଲା, କିନ୍ତୁ ବର୍ତ୍ତମାନ ସେ ଓମକାର ଗଣନାଟ୍ୟରେ ସାମିଲ ହୋଇଛନ୍ତି। ନ୍ୟାୟ ନ ମିଳିବା ଯାଏ ମାଲିକ ସଂଘଠୁ ଦୂରେଇ ରହିବା ନେଇ ନରୀ ପଣ୍ଡା କହିଛନ୍ତି। ଅଭିଯୋଗକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସ କୌଣସି ପଦକ୍ଷେପ ନେଇନି। ଏହାରି ଭିତରେ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କୁ ନେଇ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ତାଙ୍କ ନାଁରେ ଆଉ ଏକ ଅଭିଯୋଗ ହୋଇଛି। ଯାତ୍ରା କଳାକାର ମାମୁନି ଷଡ଼ଙ୍ଗୀ ତାଙ୍କୁ ବାକି ଟଙ୍କା ମାଗିବାରୁ ତାଙ୍କୁ ଲୋକ ଲଗାଇ ନାଣ୍ଡୁ ବାବୁ ଆକ୍ରମଣ କରିଥିବାର ଅଭିଯୋଗ ଆଣିଛନ୍ତି ମାମୁନି। ବାଲିଆପାଳରେ ଘଟିଥିବା ଘଟଣା ଉପରେ ମାମୁନି ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। କିନ୍ତୁ ମାମୁନିଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହି ଓଲଟା ତାଙ୍କ ଉପରେ ନାଣ୍ଡୁ ଅଭିଯୋଗ ଆଣିଛନ୍ତି। ସମ୍ରାଟ ଅଶୋକ ଅପେରାର ଅଭିନେତ୍ରୀ ମାମୁନିଙ୍କ ଅଭିଯୋଗ, ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ତାଙ୍କୁ ଯାତ୍ରା କମିଟି ଲୋକଙ୍କୁ ଲଗାଇ ମାଡ଼ ମରାଇଛନ୍ତି। ବାଲିଆପାଳ ଯାତ୍ରା କ୍ୟାମ୍ପରେ ସେହି ପାର୍ଟିରେ ଥିବା ଉପସ୍ଥାପକ ବା ମାମୁନିଙ୍କ ସ୍ୱାମୀ ବାପି କୁମାରଙ୍କୁ ବି ଦୁର୍ବ୍ୟବହାର କରାଯିବା ସହ ତାଙ୍କ ଗାଡ଼ି ପୋଡ଼ିଦେବାକୁ ଧମକ ଦିଆଯାଇଛି। ମାମୁନିଙ୍କ କହିବା ଅନୁଯାୟୀ, 2024-25 ଯାତ୍ରା ସିଜିନ୍ ପାଇଁ ପାର୍ଟି ଉପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବାକି ଥିବା 7 ଲକ୍ଷ ଟଙ୍କା ମାଗିବାକୁ ନେଇ ଏଭଳି ଘଟଣା ଘଟିଛି। ବାଲିଆପାଳରେ ଯାତ୍ରା ଚାଲିଥିବା ବେଳେ ଟଙ୍କା ନଦେଲେ ମଞ୍ଚକୁ ଉଠିବିନି ବୋଲି କହିବାରୁ ବାଧ୍ୟ ହୋଇ ନାଣ୍ଡୁବାବୁ 1 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ 24 ତାରିଖରେ ଯାତ୍ରା ଆରମ୍ଭ ହେବା ବେଳକୁ ସେ ଆକ୍ରୋଶ ରଖି କମିଟି ଲୋକଙ୍କୁ ଲଗାଇ ପ୍ରଥମେ ତାଙ୍କ ସ୍ୱାମୀଙ୍କୁ ଦୁର୍ବ୍ୟବହାର କରିଥିଲେ। ସେ ଏହାକୁ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ସେ କହିଛନ୍ତି ଏବଂ ଯାହାକୁ ନେଇ ସେ ଭୁବନେଶ୍ୱର ମହିଳା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।